କିନ୍ନର ବେଶରେ ଠାକୁରମୁଣ୍ଡାରୁ ଶିଶୁକନ୍ୟା ଚୋରି ଘଟଣା। ପୋଲିସ ଯାଜପୁର ରୋଡ୍ ଥାନା କାଚହୁଡ଼ି ସାହିରୁ ଶିଶୁ କନ୍ୟାଟିକୁ ଉଦ୍ଧାର କରିଛି ସୂଚନା ମିଳିଛି। ଚୋରି କରିଥିବା କିନ୍ନରକୁ ପିଲା ସହ ଅନ୍ୟ କିନ୍ନରମାନେ ଧରିବା ବେଳେ ଚୋରି କରିଥିବା ଦୁଇଜଣ କିନ୍ନର ହୋଇନଥିବା ଜଣାପଡ଼ିଛି। ସେମାନେ କିନ୍ନର ବେଶ ସାଜି ଛୁଆ ଚୋରି କରନ୍ତି ବୋଲି ଜଣାପଡ଼ିଛି। ଗତ ୧୭ ତାରିଖରେ ଶିଶୁ କନ୍ୟାଟି ମା ବାସୁଲେଇ ଯାତ୍ରା ବୁଲିବାକୁ ଆସିଥିବା ବେଳେ ଠାକୁରମୁଣ୍ଡାରୁ ଛଦ୍ମବେଶୀ କିନ୍ନର ଜଣକ ଚୋରି କରି ନେଇଥିଲା। ଉଭୟ ଶାଢ଼ୀ ପିନ୍ଧି ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ ଏବଂ ଉଭୟ ବିଭିନ୍ନ ଅପରାଧିକ ମାମଲାରେ ସଂପୃକ୍ତ ଥିବା ଜଣାପଡ଼ିଛି। ଯାଜପୁର ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ଛାନଭିନ ଜାରି ରଖିଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ପାତ୍ର।
ବୟସ କେତେ?
26 ବର୍ଷ।
ଘର କୋଉଠି?
ମଲ୍ହାରପଦା।
କ'ଣ ଘଟଣା ହେଇଛି କାଲି?
କାଲି ରାତିରେ ମୁଁ ଝିଅକୁ ଛାଡ଼ିକି ସେ କିନ୍ନର ପାଖରେ ଯାଇଥିଲି ଝାଡ଼ା, ଆସିଲା ବେଳକୁ ନାଇଁନି, ଖୋଜୁଛି ରାତି ସାରା କାଲି।
କେତେଟା ରାତିରେ?
10ଟା ବେଳେ।
ରାତି 10ଟା ବେଳେ?
ହଁ।
ସେ କିନ୍ନରକୁ ଜାଣିଛ ତମେ?
ନା, ମୁଁ ଜାଣିନି ତ।
କୁଆଡ଼େ ଯିବ ବୋଲି ପଚାରିଥିଲ?
ହଁ, ଯାଜପୁର ରୋଡ଼ ଯିବି ବୋଲିକିରି କହିଥିଲା ସିଏ।
ତମ ଝିଅ ନାଁ କ'ଣ?
ଆଦ୍ୟାଶା ପାତ୍ର।
ବୟସ କେତେ ହବ?
4.5 ବର୍ଷ।
ସେ କିନ୍ନର କୋଉ ଭଳିଆ ବେଶପୋଷାକ ପିନ୍ଧିଥିଲା?
ସେ ପିଙ୍କ କଲର୍ ଶାଢ଼ୀ ପିନ୍ଧିଥିଲା କାଲି, ଆଉ ତାର ଏ ବେକ ସାଇଡ଼୍ରେ ଟାଟୁ ବନା ହେଇଛି, ତାରା ଚିହ୍ନ ତିନିଟା ବନେଇଛି।
ତମେ ଛୁଆକୁ ଦେଇକି କୁଆଡ଼େ ଗଲ?
ଝାଡ଼ା ଦେଇଥିଲି।
ତାପରେ ଆସିକି ଖୋଜିଲ?
ହଁ।
ତାପରେ?
ପାଇଲି ନାହିଁ ଆଉ ସେ।